ଏକି ନାମ ଘାସିରାମ, ଏକି ନାମ ଘାସିରାମ, ଏକି ନାମ ଘାସିରାମ। ଦୀର୍ଘ ଦିନ ଧରି ଲୋକଙ୍କ ସହିତ ଅଛନ୍ତି। ନିର୍ବାଚନରେ ହାରିଲେ ମଧ୍ୟ ସେ ପଛଘୁଞ୍ଚା ଦେଇନାହାନ୍ତି। ସାଧାରଣ ଲୋକଙ୍କ ସାଙ୍ଗରେ ଅଛନ୍ତି, ସାଥିରେ ଅଛନ୍ତି, ଭଲରେ ଅଛନ୍ତି, ମନ୍ଦରେ ଅଛନ୍ତି, ଦୁଃଖରେ ଅଛନ୍ତି, ସୁଖରେ ଅଛନ୍ତି। ଏ ହେଉଛି ଘାସିରାମ ମାଝୀଙ୍କର ବ୍ୟକ୍ତିତ୍ୱ। ତେଣୁ ସେଥିପାଇଁ ଯେତେବେଳେ ଚାରିଆଡ଼େ ନୂଆପଡ଼ା ଭିତରେ ଏକି ନାମ ଘାସିରାମ, ଏକି ନାମ ଘାସିରାମ, ଏକି ନାମ ଘାସିରାମ ଯେତେବେଳେ ସ୍ଲୋଗାନ ଚାଲିଛି, ସେତେବେଳେ ଆଜି ବିଜେପି ଭୟଭୀତ, ଭୀତତ୍ରସ୍ତ। ବିଜେଡ଼ି ଆଜି ତାର ଗଡ଼ ରକ୍ଷା କରିବା ପାଇଁ ଆଣ୍ଠେଇ ପଡ଼ିକିରି ଅକ୍ଳାନ୍ତ ପରିଶ୍ରମ କରି ସବୁ ନେତାଙ୍କୁ ନେଇ ସେଠି ପହଞ୍ଚି ସେ ତାର ଚେଷ୍ଟା ଜାରି ରଖିଛି। ବିଜେପି ତାର ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ ଏବଂ ସମସ୍ତ କଳ ବଳ କୌଶଳ ଶେଷକୁ ପୋଲିସ ବାହିନୀକି ଲଗେଇ ଦେଇଛନ୍ତି, ପ୍ରଶାସନକୁ ଲଗେଇ ଦେଇଛନ୍ତି, ବିଭିନ୍ନ ପ୍ରକାର ଭୟ ସୃଷ୍ଟି କରୁଛନ୍ତି କିଭଳି ଭାବରେ ଭୋଟରମାନଙ୍କୁ ଆକୃଷ୍ଟ କରିବେ। ତେଣୁ ଆଜି ଆମେ ତାକୁ ନିନ୍ଦା କରୁଛୁ। କାଲି ଯେଉଁ ଘଟଣା ଘଟିଲା କଂଗ୍ରେସ ଭବନ, ନୂଆପଡ଼ାର କଂଗ୍ରେସ ଭବନ ଭିତରେ ପୋଲିସର ଯେଉଁ ପଶି ଯେଉଁଭଳି ଭାବରେ ଭୟ ସୃଷ୍ଟି କଲା ଏବଂ ଅନୁସନ୍ଧାନ କଲା, ମିଛ ଅନୁସନ୍ଧାନ କଲା, ସେଥିପାଇଁ ଆମେ ନିନ୍ଦା କରୁଛୁ। ପୁନର୍ବାର ସିଓଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ତାର ଅନୁସନ୍ଧାନ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନିର୍ଦ୍ଦେଶ ଦିଅନ୍ତୁ ପୋଲିସକି, ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ, ଗୋଟିଏ ନିରପେକ୍ଷ, ଅବାଧ, ସ୍ୱଚ୍ଛ ନିର୍ବାଚନ କିଭଳି ଭାବରେ ହେଇପାରିବ। ତେଣୁ ଆଜି ଆପଣମାନଙ୍କର ଜରିଆରେ ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ କଂଗ୍ରେସ ଗଣତନ୍ତ୍ର ଉପରେ ବିଶ୍ୱାସ କରେ। ଅବାଧ, ନିରପେକ୍ଷ, ସ୍ୱଚ୍ଛ ନିର୍ବାଚନ ଉପରେ କଂଗ୍ରେସ ବିଶ୍ୱାସ କରେ, ଭରସା କରେ। ସେଇଥିପାଇଁ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ କଂଗ୍ରେସର ନେତା ମଧ୍ୟ ରାହୁଲ ଗାନ୍ଧୀ ଆଜି ଡାକରା ଦେଇଛନ୍ତି। ତେଣୁ ତାହା ହିଁ ରକ୍ଷା ହେଉ, ଗଣତନ୍ତ୍ରର ସୁରକ୍ଷା ହେଉ, ନିର୍ବାଚନ ପଦ୍ଧତିକି ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ କରାଯାଉ। ଯେଉଁଭଳି ଭାବରେ ଆଜି ନିର୍ବାଚନ ପରିଚାଳନା କରାଯାଉଛି, ଗଣ୍ଡା ଗଣ୍ଡା ମନ୍ତ୍ରୀ, ବିଜେପିର ସମସ୍ତ ପୂର୍ବତନ ବିଧାୟକ ସମସ୍ତେ, କିନ୍ତୁ କଂଗ୍ରେସ ଦଳ ତରଫରୁ ଆଜି ଲଢ଼େଇ ଜାରି ରଖିଛନ୍ତି, ତାର ନେତୃତ୍ୱ ନେଇଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ। ନୂଆପଡ଼ା ଦିନେ ତାଙ୍କର ଲୋକସଭା ନିର୍ବାଚନ ମଣ୍ଡଳୀର ଗୋଟିଏ ବିଧାନସଭାର ଅଂଶ ଥିଲା। ଡେଭଲପମେଣ୍ଟ କାମ କରାଯାଇଛି କଂଗ୍ରେସ ଦଳ ତରଫରୁ। ଯାହା କିଛି ନୂଆପଡ଼ାରେ ହେଇଛି କଂଗ୍ରେସ ଦଳ କରିଛି। ଜଗନ୍ନାଥ ପଟ୍ଟନାୟକ ସେଠୁ ନିର୍ବାଚିତ ହେଇଛନ୍ତି। ସମସ୍ତ ପ୍ରୋଜେକ୍ଟ ଆଜି ଦେଖିବେ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ସବୁଥିରେ କଂଗ୍ରେସର ଛାପ। କଂଗ୍ରେସ ଦଳ କରିଛି, କଂଗ୍ରେସର ଶାସନ ସମୟରେ ତା ହେଇଛି। ଯେଉଁ ବିଲ୍ଡିଂଟିଏ ହେଇଛି ସ୍ୱାସ୍ଥ୍ୟ ସେବା ପାଇଁ କଂଗ୍ରେସ ଦଳ ତରଫରୁ କରାଯାଇଥିଲା, ଭକ୍ତଚରଣ ଦାସ ଯେତେବେଳେ MP ଥିଲେ, ଡାକ୍ତରଖାନାଟିଏ ନାହିଁ ସେଠି। ତା ଉପର ମାହାଲାରେ କୁଆଡ଼େ ରହିଲେଣି, ପୋଲିସ ବ୍ୟାରେକ୍ କରାଗଲାଣି। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଶିକ୍ଷା କ୍ଷେତ୍ରର ମଧ୍ୟ ସେଇଭଳି ଯାହା କରାଯାଇଛି ସେଇ କଂଗ୍ରେସ କରିଛି, ଏପର୍ଯ୍ୟନ୍ତ କେହି କରିପାରିନାହାନ୍ତି। 6 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଗଲେ, କହିଲେ ନୂଆପଡ଼ା ମୋ ଦାୟିତ୍ୱରେ ରହିଲା। ସେତେବେଳେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଗୋଟିଏ ପ୍ରଶ୍ନ ପଚାରିଥିଲେ, ଅନ୍ୟ ଜିଲ୍ଲା କାହା ଦାୟିତ୍ୱରେ? ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ଯଦି ଗୋଟିଏ ଜିଲ୍ଲା ରହିଲା ନୂଆପଡ଼ା, ଅନ୍ୟ ଓଡ଼ିଶାର ଜିଲ୍ଲା ଯେଉଁ ରହିଲା ସିଏ କାହା ଦାୟିତ୍ୱରେ ରହିଲା? ତାର ଉତ୍ତର ଦେବା ଦରକାର। 1100 କୋଟି ଟଙ୍କା ତମେ ବାଣ୍ଟି ଦେଇ ଚାଲି ଆସିଲ। 1100 କୋଟି 15 ମାସ ପରେ, 15 ମାସ ଭିତରେ ନୂଆପଡ଼ା କଥା ମନେ ପଡ଼ିଲା ନାହିଁ।
ଲୋକଙ୍କର ସୁବିଧା ଅସୁବିଧା ମନେ ପଡ଼ିଲା ନାହିଁ। ଦାଦନ ଖଟି ଯାଉଥିବା ଲୋକଙ୍କର କ'ଣ ସମସ୍ୟା ରହିଛି, କାହିଁକି ଦାଦନ ଖଟିବା ପାଇଁ ଯାଉଛନ୍ତି, ସେ କଥା ମଧ୍ୟ ତୁମେ କହିଲ ନାହିଁ, ବିଚାରକୁ ନେଲ ନାହିଁ। 15 ମାସ ଭିତରେ ଯେତେବେଳେ ନିର୍ବାଚନ ହେଲା, ସେତେବେଳେ ନୂଆପଡ଼ା ମୋର। 15 ମାସ ପର୍ଯ୍ୟନ୍ତ ନୂଆପଡ଼ା କାହାର ଥିଲା? ବର୍ତ୍ତମାନ ତାର ଯେଉଁ ଉନ୍ନତି କରିବା, ବିକାଶ କରିବାର ଦାୟିତ୍ୱ କାହାର? ସରକାର। ତେଣୁ ସରକାର ହିସାବରେ ତୁମେ ସେ ଦାୟିତ୍ୱ ନେଇନଥିଲ। ଉପନିର୍ବାଚନର ଭେଳିକି ଦେଖେଇବା ପାଇଁ, ଭୋଟରମାନଙ୍କୁ ଗୋଟିଏ ଭେଳିକି ଦେଖେଇବା ପାଇଁ ଆଜି ନୂଆପଡ଼ା ମୋର। ବିଜେଡ଼ି ଦଳର 25 ବର୍ଷର, 24 ବର୍ଷର ଶାସନ, ଦୁଃଖ ଲାଗୁଛି। 24 ବର୍ଷର ଶାସନ ଭିତରେ ନୂଆପଡ଼ାର ବାସୀ ଜଣେ ହେଇପାରିଲେ ନାହିଁ ପ୍ରାର୍ଥୀ। ନୂଆପଡ଼ାର ଜଣେ ବାସିନ୍ଦା, ତାଙ୍କୁ ତମେ ପ୍ରାର୍ଥୀ କରିପାରିଲ ନାହିଁ। ତେଣୁ ଆଜି ଭୋଟରମାନେ ତର୍ଜମା କରୁଛନ୍ତି, ଭୋଟରମାନେ ଆଜି ସଚେତନ ହେଇଯାଇଛନ୍ତି ଯେ କିଭଳି ଭାବରେ ଦୁଇ ଜଣଙ୍କ ଭିତରେ ମିଲଝୁଲ ହେଇ କାମ ଚାଲିଛି। ଯଦି କେହି କିଛି ଆଜି ବିକାଶ କରିପାରିବ ନୂଆପଡ଼ାର, ତାହେଲେ କଂଗ୍ରେସ ହିଁ କରିବ। ତେଣୁ କଂଗ୍ରେସ ଦଳ ପ୍ରତି ତାଙ୍କର ସମର୍ଥନ ବଢ଼ିଛି, ଘାସିରାମ ମାଝୀଙ୍କ ପ୍ରତି ସମର୍ଥନ ବଢ଼ିଛି। ସ୍ଥିର ଭାବରେ ରହିଛନ୍ତି, ବାରମ୍ବାର ନିର୍ବାଚନରେ ହାରିଛନ୍ତି, ବାରମ୍ବାର ହାରିଛନ୍ତି, ଭାଙ୍ଗି ପଡ଼ିନାହାନ୍ତି, ଲୋକଙ୍କ ପାଖରୁ ପଳେଇ ଯାଇନାହାନ୍ତି, ଲୋକଙ୍କୁ ଅଣଦେଖା କରିନାହାନ୍ତି, ଯାଇଛନ୍ତି ପାଖକୁ, ଛିଡ଼ା ହେଇଛନ୍ତି। ନିର୍ବାଚନର ହାରିଲା ପରଦିନ ମଧ୍ୟ ଲୋକଙ୍କ ପାଖରେ ସେ ଛିଡ଼ା ହେଇଛନ୍ତି, ଭାଇ ମୁଁ ଅଛି ତମ ସାଙ୍ଗରେ। ତେଣୁ ସେଇ ଭାଇକି ଆଜି ଆଦରି ନେଇଛନ୍ତି ନୂଆପଡ଼ାର ଭୋଟରମାନେ, ଜନସାଧାରଣମାନେ। ତେଣୁ ସେଥିପାଇଁ ଆଜି ବିଜେପି ଭୟଭୀତ ହେଇଯାଇଛି। କାହିଁକି ନା ଯୁଆଡ଼େ ଯାଉଛନ୍ତି, ତାଙ୍କ ନେତାମାନେ ଯୁଆଡ଼େ ଯାଉଛନ୍ତି ଗୋଟିଏ କଥା ଶୁଣୁଛନ୍ତି, କଂଗ୍ରେସ କଥା ଶୁଣୁଛନ୍ତି, ଘାସିରାମ ମାଝୀଙ୍କ କଥା ଶୁଣୁଛନ୍ତି। ତେଣୁ ଆଜି ଭୟଭୀତ, କିଭଳି ଭାବରେ ଆଣିବେ। ତେଣୁ ଆଜି ଆମେ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ କାଲିର ପୋଲିସର ଯେଉଁ ଅବାଧ ପ୍ରବେଶ ହେଲା, ବିନା କାରଣରେ ପ୍ରବେଶ କଲା, ତାକୁ ନିନ୍ଦା କରୁଛୁ ଏବଂ ସିଓଙ୍କ ନିକଟରେ ଦାବି କରୁଛୁ ତାର ନିରପେକ୍ଷ ତଦନ୍ତ କରନ୍ତୁ, ଯଦି ନିରପେକ୍ଷ ଅବାଧ ସ୍ୱଚ୍ଛ ନିର୍ବାଚନ ଚାହାନ୍ତି। ଧନ୍ୟବାଦ।